ନିର୍ବାଚନ ନେଇ ଜୋରଧରୁଛି ସ୍ୱାଧୀନପାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ଚିନ୍ତାରେ ଦଳୀୟ ପାର୍ଥୀ ଓ ମୁଖିଆ। ପୌର ନିର୍ବାଚନ ନେଇ ବାଲେଶ୍ୱର ସହର ଚଳଚଞ୍ଚଳ ହୋଇଉଠିଛି। ଏଭଳି ସ୍ଥିତିରେ ପୌରପାଳିକା ମଧ୍ୟରେ ପ୍ରାର୍ଥୀ ଓ ସମର୍ଥକଙ୍କ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ଚତୁର୍ଥ ଦିନ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 5 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ସାଇବା ଅକ୍ତର, 15 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ରଶ୍ମିରେଖା ଶତପଥୀ, 9 ନମ୍ବର ୱାର୍ଡର ବିଜେପିର ଆଶାୟୀ ସ୍ୱାଧୀନ ପ୍ରାର୍ଥୀ ଦିନେଶ ପଟ୍ଟନାୟକ ନିଜ ନିଜର ସମର୍ଥକଙ୍କ ସାହାଯ୍ୟରେ ଆସି ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ଦାୟିତ୍ୱରେ ଥିବା ଭବେଶ କୁମାର ନାୟକଙ୍କ ଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦଳୀୟ ଟିକେଟ ବଣ୍ଟନ ଅବା ପ୍ରାର୍ଥୀ ଚୟନରେ ପାତର ଅନ୍ତରକୁ ନେଇ ବଢୁଥିବା ଅସନ୍ତୁଷ୍ଟର ପ୍ରତିଫଳ ସ୍ୱରୂପ ସ୍ୱାଧୀନ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ଏହାକୁ ନେଇ ଏବେ ଚିନ୍ତାରେ ଦଳୀୟ ପ୍ରାର୍ଥୀ ଓ ମୁଖିଆ।
ମୁଁ ଦିନେଶ କୁମାର ପଟ୍ଟନାୟକ, 9 ନମ୍ବର ୱାର୍ଡ଼ର ବାସିନ୍ଦା, ଘର ବୈଶାଇ। ମୁଁ ଆଜି ଆମ ଗ୍ରାମର ସଙ୍ଗେ ସଙ୍ଗେ 9 ନମ୍ବର ୱାର୍ଡ଼ର ସମସ୍ତ ପୂଜ୍ୟାସ୍ପଦ, ସମ୍ମାନାସ୍ପଦ ଗୁରୁଜନ ବ୍ୟକ୍ତିମାନେ, ମାଆମାନେ, ଭଉଣୀମାନେ, ଭାଇମାନଙ୍କର ମିଳିତ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ପୂର୍ବକ ମୁଁ ଆଜି ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀପତ୍ର ଭାବରେ ଏବଂ ଗୋଟେ ସେଟ୍ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ନମିନେସନ୍ କରିଛି। ଏବଂ ଯେଉଁ ଦୀର୍ଘ 15 ବର୍ଷ ଧରି ମୁଁ ଯେଉଁ ରାଜନୈତିକ ମାନସିକ ଦୃଷ୍ଟିପଟରେ ମୁଁ 9 ନମ୍ବର ୱାର୍ଡ଼ର ଯେଉଁ ଯେଉଁ ସରକାରୀ ଯୋଜନା ଗୁଡ଼ିକ ଆସୁଛି, ସେ ରାଜ୍ୟ ସରକାରଙ୍କର ହେଉ, କେନ୍ଦ୍ର ସରକାରଙ୍କର ହେଉ, ଏ ସମସ୍ତ ଯୋଜନା ଗୁଡ଼ିକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ସଙ୍ଗେ ସଙ୍ଗେ ସଫଳ ରୂପାୟନ ଦେବାର ମୁଁ ନିଜକୁ ଯତ୍ନବାନ ପୂର୍ବକ ଲୋକମାନଙ୍କ ସହିତ ଜଡ଼ିତ ହୋଇପାରିଛି। ଲୋକମାନଙ୍କର ହୃଦୟରେ ମୋତେ ପରିବାରର ପୁଅ ଭଳି ସ୍ଥାନ ଦେଇଛନ୍ତି। ପରନ୍ତୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ମୋତେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ସୁଯୋଗ ନ ଦେଇ ବାହାର ଅଞ୍ଚଳରୁ ଆଣି ଜଣେ ପ୍ରାର୍ଥୀକୁ ସେ ଅଞ୍ଚଳର ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ସୁଯୋଗ ଦେଇଛି, ଏହାର ପ୍ରତିବାଦରେ ସମସ୍ତ ୱାର୍ଡ଼ବାସୀ ଏକତ୍ରିତ ହୋଇ ମୋତେ ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଅନୁମତି ପୂର୍ବକ ସହମତି ପ୍ରକାଶ କରିଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲ କରିବି। ଜନସାଧାରଣ ହେଉଛନ୍ତି ଆଜ୍ଞା ଆଜିକା ଦିନର ସବୁଠାରୁ ବଡ଼ ଶକ୍ତିଶାଳୀ। ସେଠି ନା ଅର୍ଥବଳ, କଳବଳ, ପ୍ରଶାସନିକ କଳ ବା ଆଜିକାର କୌଣସି ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ଭଳି ଯେଉଁମାନେ ଆସୁଛନ୍ତି, ସେମାନେ ସେମାନଙ୍କ ଆଗର ମାନେ ଫେଲ୍ ମାରିଯିବେ। ସେଠି କିଛି ସେମାନେ କିଛି କରିପାରିବେ ନାହିଁ। ଜନସାଧାରଣଙ୍କର ଆଶୀର୍ବାଦ ସବୁଠୁ ବଡ଼ ଶକ୍ତି। ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଅଛି ମୁଁ। ନିଶ୍ଚିତ ଭାବରେ 9 ନମ୍ବର ୱାର୍ଡ଼ର ସମସ୍ତ ବାସିନ୍ଦା ମୋତେ ବିଜୟୀ ରୂପକ ଆଶୀର୍ବାଦ ମୋ ମଥାରେ ପିନ୍ଧାଇ ବାଲେଶ୍ୱର ପୌର ପରିଷଦକୁ ଜଣେ ପାରିଷଦ ଭାବରେ ନିର୍ବାଚିତ କରିକି ପଠାଇବେ, ଏଥିରେ ତିଳ ମାତ୍ର ସନ୍ଦେହର ଅବକାଶ ନାହିଁ।
ଆଜ୍ଞା, ମୋ ନାଁ ହେଉଛି ସାହେବା ଅକ୍ତର, ୱାର୍ଡ଼ ନମ୍ବର 5। ସେଥିରେ ମୁଁ କାଉନସିଲର ପାଇଁ ଆମ ଗାଁର ଲୋକମାନେ, ଆମର ଯେତିକି ସପୋର୍ଟର ଅଛନ୍ତି, ଆମ ଗାଁରେ ସମସ୍ତେ କହିଲେ ଦେଶର ଉନ୍ନତି ପାଇଁ, ଆମ 5 ନମ୍ବର ୱାର୍ଡ଼ ଉନ୍ନତି ପାଇଁ ମୋତେ ସମର୍ଥନ ଦେଇକି ଠିଆ କରେଇଛନ୍ତି। ମୁଁ ସେଥିପାଇଁ ସ୍ୱାଧୀନରେ ଠିଆ ହେଇଛି। ମୁଦ୍ଦା ତ ବହୁତ କିଛି ଅଛି, କିନ୍ତୁ ଆମର ମେନ୍ ମୁଦ୍ଦା ହେଲେ ଆମ ଗାଁରେ ପାଣି ପାଇଁ ବହୁତ ଲୋକ ପରେଶାନ ଅଛନ୍ତି, ବହୁତ ହଇରାଣ ହେଉଛନ୍ତି। ଇଲେକ୍ଟ୍ରିକ୍ ପାଇଁ ବହୁତ, ଡ୍ରେନ୍ ପାଇଁ ସବୁ, ମାନେ ଅନେକ କାମ ଅଛି, ଗୋଟେ ନାହିଁ ଯେ ମୁଁ କହିପାରିବି, କିନ୍ତୁ ଆମ ଗାଁରେ ବହୁତ ପ୍ରୋବ୍ଲେମ୍ ଅଛି। ମୁଁ ସେଥିପାଇଁ ଆମ କାଉନସିଲର ତରଫରୁ ଠିଆ ହେଇଛି। ଆମ କାଉନସିଲର ମାନେ କାମ କରୁଛନ୍ତି, କିନ୍ତୁ ସେମାନେ କରିଛନ୍ତି ଯେତିକି, କିନ୍ତୁ ଯେତିକି କରିବା କଥା ଆମ ଗାଁ ପାଇଁ ଯେତିକି ଉନ୍ନତି, ସେତିକି ଉନ୍ନତି କରିନାହାନ୍ତି। ମୁଁ ସେଇ ଆମ ଉନ୍ନତି ପାଇଁ ମୁଁ ଠିଆ ହେଇଛି।
ଜିତିବ ଭାଇ, ଜିନ୍ଦାବାଦ। ଜିତିବ ରେ ଜିତିବ, ଦିନେଶ ଭାଇ ଜିତିବ।
साहिबा अख्तर, आगे चलो, हम तुम्हारे साथ हैं। साहिबा अख्तर जिंदाबाद, साहिबा अख्तर जिंदाबाद, साहिबा अख्तर जिंदाबाद। पप्पू भाई, आगे चलो, हम तुम्हारे साथ हैं। पप्पू भाई, आगे चलो, हम तुम्हारे साथ हैं। पप्पू भाई जिंदाबाद, साहिबा अख्तर जिंदाबाद।